ଆଜି ହେଉଛି ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରାର ସପ୍ତମ ଦିବସ, ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି। ପାରମ୍ପରିକ ଦିନଚାପ ଓ ଜଳକ୍ରୀଡ଼ା ପରେ ଶ୍ରୀ ମଦନମୋହନ ଭକ୍ତଙ୍କୁ ବତ୍ସାହରଣ ବେଶ ବା ବ୍ରହ୍ମ ବିମୋହନ ଲୀଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ଯାହା ଅତ୍ୟନ୍ତ ଦୁର୍ଲଭ ବେଶ। ଏହି ବେଶର ପୃଷ୍ଠଭୂମି ହେଉଛି ଭାଗବତ ପୁରାଣର ଏକ ପୌରାଣିକ ଘଟଣା, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଗୋପାଳ ବାଳକ ଓ ବତ୍ସ ବା ବାଛୁରୀମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ନିଜ ନିଜ ରୂପରେ ପରିବର୍ତ୍ତନ କରି ରଖିଥିଲେ। ଏହି ଲୀଳା କୃଷ୍ଣଙ୍କ ସର୍ବୋଚ୍ଚ ସ୍ୱରୂପକୁ ପ୍ରତିପାଦନ କରେ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ନିଜ ଗୋପାଳ ବନ୍ଧୁମାନଙ୍କ ସହିତ ଲୀଳା କରୁଥିବା ସମୟରେ ବ୍ରହ୍ମାଙ୍କ ମନରେ ଏକ ସନ୍ଦେହ ଜାତ ହେଲା ଯେ ଏହି ସାଧାରଣ ବାଳକ କ'ଣ ସତରେ ପରମବ୍ରହ୍ମ? ଶ୍ରୀକୃଷ୍ଣଙ୍କ ଶକ୍ତି ପରୀକ୍ଷା କରିବା ପାଇଁ ବ୍ରହ୍ମା ଚତୁରତାର ସହିତ ଗୋପାଳ ବାଳକ ଏବଂ ବାଛୁରୀମାନଙ୍କୁ ଅପହରଣ କରି ଏକ ଗୁପ୍ତ ସ୍ଥାନରେ ଲୁଚାଇ ରଖିଲେ। ଶ୍ରୀକୃଷ୍ଣ ଏହା ଜାଣିପାରି ନିଜେ ସମସ୍ତ ଗୋପାଳ ବାଳକ ଓ ବାଛୁରୀ ରୂପ ଧାରଣ କରି ଗୋପଗାଁକୁ ଫେରିଥିଲେ, ଯାହାଦ୍ୱାରା କାହାରିକୁ ସନ୍ଦେହ ହୋଇନଥିଲା। ପରେ ବ୍ରହ୍ମା ଯେତେବେଳେ ଦେଖିଲେ ଯେ ସେ ଚୋରାଇଥିବା ବାଳକମାନେ ଏବେ ମଧ୍ୟ ବୃନ୍ଦାବନରେ ଖେଳୁଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ସେ ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ ପଶି କ୍ଷମା ମାଗିଥିଲେ ଏବଂ ତାଙ୍କୁ ସ୍ତୁତି କରିଥିଲେ। ପୁରୀ ଶ୍ରୀମନ୍ଦିରର ଚନ୍ଦନ ଯାତ୍ରା ସମୟରେ ଏହି ଲୀଳାକୁ ସ୍ମରଣ କରି ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଏହି ବ୍ରହ୍ମ ବିମୋହନ ଲୀଳା ବା ବତ୍ସାହରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଦର୍ଶନ କଲେ ଭକ୍ତମାନେ ସମସ୍ତ ସନ୍ଦେହରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।